ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳର ଦ୍ୱିତୀୟ ଅଧ୍ୟାୟର ପାଠ ପଢ଼ିବା। ଆଜିର ପ୍ରସଙ୍ଗ ରହିଛି ଦ୍ରାଘିମା ଓ ସମୟ। ପିଲାମାନେ, ଦ୍ରାଘିମା ଯେ ଆମକୁ ପୃଥିବୀ ପୃଷ୍ଠରେ ଥିବା କୌଣସି ସ୍ଥାନ ନିରୂପଣ କରିବାରେ ସାହାଯ୍ୟ କରେ ତା ନୁହେଁ, ଏହା ଆମକୁ ସମୟ ନିରୂପଣ କରିବାରେ ମଧ୍ୟ ସାହାଯ୍ୟ କରେ। ପୃଥିବୀ ଆବର୍ତ୍ତନ କରୁଥିବାରୁ ଭିନ୍ନ ଭିନ୍ନ ସ୍ଥାନ ଗୁଡ଼ିକ ଭିନ୍ନ ଭିନ୍ନ ସମୟରେ ସୂର୍ଯ୍ୟଙ୍କ ସାମ୍ନାକୁ ଆସନ୍ତି, କିନ୍ତୁ ଗୋଟିଏ ଦ୍ରାଘିମାରେ ଥିବା ସମସ୍ତ ସ୍ଥାନ ଗୁଡ଼ିକ ଏକ ସମୟରେ ସୂର୍ଯ୍ୟଙ୍କ ସାମ୍ନାକୁ ଆସନ୍ତି। ଫଳରେ ଏହିସବୁ ସ୍ଥାନରେ ଏକ ସମୟରେ ସୂର୍ଯ୍ୟୋଦୟ, ଏକ ସମୟରେ ମଧ୍ୟାହ୍ନ, ଏକ ସମୟରେ ସୂର୍ଯ୍ୟାସ୍ତ ହୋଇଥାଏ। ପିଲାମାନେ, ତୁମେ ଜାଣିଛ ଗୋଟିଏ ବୃତ୍ତର କେନ୍ଦ୍ରର ଚାରିପାଖରେ କେତେ ଡିଗ୍ରୀ କୋଣ ସୃଷ୍ଟି ହୁଏ? 4 ସମକୋଣ ବା 360 ଡିଗ୍ରୀ। ପୃଥିବୀ ନିଜ ଅକ୍ଷ ଚାରିପଟେ ଥରେ ଘୂରିବା ପାଇଁ ପ୍ରାୟ 24 ଘଣ୍ଟା ସମୟ ନିଏ। 24 ଘଣ୍ଟା ସମୟ ନିଏ 360 ଡିଗ୍ରୀ କୋଣ ଅତିକ୍ରମ କରିବା ପାଇଁ। 1 ଘଣ୍ଟା ସମୟ ନିଏ 360 ଡିଗ୍ରୀ ବିଭକ୍ତ 24, 6ରେ କାଟିଲେ 6 4 24, 6ରେ କାଟିଲେ 60, 4ରେ କାଟିଲେ ହେଲା 15 ଡିଗ୍ରୀ। ଅର୍ଥାତ୍ 1 ଘଣ୍ଟାରେ ପୃଥିବୀ 15 ଡିଗ୍ରୀ କୌଣିକ ଦୂରତା ଅତିକ୍ରମ କରେ। ଏହାକୁ ଏକ ସମୟ ମଣ୍ଡଳ, ଏକ ସମୟ ମଣ୍ଡଳ ବା ଟାଇମ୍ ଜୋନ୍ କୁହାଯାଏ। ଏଇଭଳି ଭାବରେ ପୃଥିବୀ 24 ଘଣ୍ଟାରେ 360 ଡିଗ୍ରୀ ଘୁରୁଛି। ତେଣୁ ପୃଥିବୀରେ 24ଟି ସମୟ ମଣ୍ଡଳ ବା ଟାଇମ୍ ଜୋନ୍ ଅଛି। ପୁନଶ୍ଚ 15 ଡିଗ୍ରୀ ଘୁରିବା ପାଇଁ 1 ଘଣ୍ଟା ବା 60 ମିନିଟ୍ ସମୟ ନିଏ। 1 ଡିଗ୍ରୀ ଘୁରିବା ପାଇଁ ସମୟ ନେବ 60 ମିନିଟ୍ ବିଭକ୍ତ 15, 4 ମିନିଟ୍। ଅର୍ଥାତ୍ ଦୁଇଟି ସ୍ଥାନର ଦ୍ରାଘିମାର ବ୍ୟବଧାନ 1 ଡିଗ୍ରୀ ହେଲେ ସମ ବ୍ୟବଧାନ ରହିବ 4 ମିନିଟ୍। ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ ମୂଳ ମଧ୍ୟଦିନ ରେଖା, ଏଇଟା ମୂଳ ମଧ୍ୟଦିନ ରେଖା, ଏ ମୂଳ ମଧ୍ୟଦିନ ରେଖାର ପୂର୍ବରେ ଥିବା ସ୍ଥାନ ଗୁଡ଼ିକରେ ପ୍ରଥମେ ସୂର୍ଯ୍ୟୋଦୟ ହୁଏ ଏବଂ ଏହି ମୂଳ ମଧ୍ୟଦିନ ରେଖାର ପଶ୍ଚିମରେ ଥିବା ସ୍ଥାନ ଗୁଡ଼ିକ ପରେ ସୂର୍ଯ୍ୟୋଦୟ ହୁଏ। ଅର୍ଥାତ୍ ଏହି ମୂଳ ମଧ୍ୟଦିନ ରେଖାର ସମୟଟାକୁ କୁହାଯାଏ ଗ୍ରୀନିଚ୍ ସମୟ। ଏହି ଗ୍ରୀନିଚ୍ ସମୟ ଠାରୁ ପୂର୍ବରେ ଥିବା ସ୍ଥାନ ଗୁଡ଼ିକର ସମୟ ଆଗୁଆ ଏବଂ ପଶ୍ଚିମରେ ଥିବା ସ୍ଥାନ ଗୁଡ଼ିକ ପଛୁଆ। ଏବେ ଦେଖିବା ସ୍ଥାନୀୟ ସମୟ ଓ ପ୍ରମାଣ ସମୟ କ'ଣ। ଯେତେବେଳେ କୌଣସି ଦ୍ରାଘିମା ସୂର୍ଯ୍ୟଙ୍କର ସାମ୍ନାକୁ ଆସେ, ଅର୍ଥାତ୍ ଏହି ଦ୍ରାଘିମାରେ ଥିବା ଲୋକଟି ଯେତେବେଳେ ମଧ୍ୟାହ୍ନ ସୂର୍ଯ୍ୟକୁ ନିଜ ମୁଣ୍ଡ ଉପରେ ଦେଖିବାକୁ ପାଏ, ସେତେବେଳେ ଦିନ 12ଟା ବୋଲି ହିସାବ କରାଯାଇ ଯେଉଁ ସମୟ ଗଣନା କରାଯାଏ ତାହାକୁ ସ୍ଥାନୀୟ ସମୟ କୁହାଯାଏ। କିନ୍ତୁ ଏହି ସ୍ଥାନୀୟ ସମୟ ବ୍ୟବହାରିକ ନୁହେଁ। ଗୋଟିଏ ଦେଶ ଦେଇ ଅନେକ ଗୁଡ଼ିଏ ଦ୍ରାଘିମା କଳ୍ପନା କରାଯାଇଛି। ତେଣୁ ଏକ ଦେଶ ଦେଇ ଯଦି ଗୁଡ଼ିଏ ସ୍ଥାନୀୟ ସମୟ ଗଣନା କରାଯାଏ, ତେବେ ବିମାନ ଚଳାଚଳ, ରେଳ ଚଳାଚଳ, ଟେଲିଯୋଗାଯୋଗ, ଦୂରଦର୍ଶନ କାର୍ଯ୍ୟକ୍ରମ ଏବଂ ରେଡ଼ିଓ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେବ। ତେଣୁ ଏହା ମଧ୍ୟରେ ଏକ ସମନ୍ୱୟ ଅଣାଯାଇଛି। ଦେଶର ମଧ୍ୟଭାଗ ଦେଇ ଯାଇଥିବା ଦ୍ରାଘିମାକୁ ପ୍ରମାଣ ଦ୍ରାଘିମା ଭାବେ ଗ୍ରହଣ କରାଯାଇଛି ଏବଂ ଏହାର ସ୍ଥାନୀୟ ସମୟକୁ ସମଗ୍ର ଦେଶରେ ପ୍ରଚଳନ କରାଯାଇଛି। ଏହାକୁ ପ୍ରମାଣ ସମୟ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ଗ୍ରୀନିଚ୍ ସହର ଦେଇ ଯାଇଥିବା ଦ୍ରାଘିମାକୁ ଲଣ୍ଡନର ପ୍ରମାଣ ଦ୍ରାଘିମା ଏବଂ ଏହାର ସମୟକୁ ପ୍ରମାଣ ସମୟ ବା ଗ୍ରୀନିଚ୍ ମିନ୍ ଟାଇମ୍ ବୋଲି ଧରାଯାଇଛି। ଏବେ ଆମେ ଭାରତର ଉଦାହରଣ ନେଇପାରିବା। ଭାରତର ଦ୍ରାଘିମାର ବିସ୍ତୃତି 97 ଡିଗ୍ରୀ ପୂର୍ବରୁ 68 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ ଏବଂ ଏହାର ଦ୍ରାଘିମାର ବ୍ୟବଧାନ 29 ଡିଗ୍ରୀ ଏବଂ ସମୟର ବ୍ୟବଧାନ ମିନିଟ୍ ବା 1 ଘଣ୍ଟା 56 ମିନିଟ୍। ଅର୍ଥାତ୍ ଏଇ ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା 56 ମିନିଟ୍ ପରେ ଏଇଟା କଚ୍ଛ, ଏ କଚ୍ଛ ଉପସାଗରରେ ସୂର୍ଯ୍ୟ ଉଦୟ ହେବ। ତେଣୁ ଏହା ମଧ୍ୟରେ ଗୋଟେ ମଧ୍ୟ ଦ୍ରାଘିମା ନିଆଯାଇଛି ଭାରତର, ସେଇଟା ହେଉଛି 97 ମିଶାଣ 68 ବିଭକ୍ତ 2 is equal to 82 degree ଅଧେ ଦ୍ରାଘିମା। ଏଇ ଯେଉଁ 82 ଡିଗ୍ରୀ ଅଧେ ଦ୍ରାଘିମା, ଯାହାକି ଆହ୍ଲାବାଦ ସହର ଦେଇ କଳ୍ପନା କରାଯାଇଛି, ଏହାକୁ ଭାରତର ପ୍ରମାଣ ଦ୍ରାଘିମା ଭାବେ ଗ୍ରହଣ କରାଯାଇଛି ଏବଂ ଏହାର ସ୍ଥାନୀୟ ସମୟକୁ ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଛି। ଅର୍ଥାତ୍ ଏଇ ଆହ୍ଲାବାଦ ସହର ଉପରେ ସୂର୍ଯ୍ୟ ଯେତେବେଳେ ଅବସ୍ଥାନ କରିବେ, ସେତେବେଳେ ଦିନ 12ଟା ବୋଲି ହିସାବ କରାଯିବ। ଯଦିଓ ସେତେବେଳକୁ ଏଇ ଅରୁଣାଚଳ ପ୍ରଦେଶର ଲୋକମାନଙ୍କ ମୁଣ୍ଡ ଉପରୁ ସୂର୍ଯ୍ୟ ସାମାନ୍ୟ ପଶ୍ଚିମକୁ ଗଡ଼ି ଆସିଲାଣି ଏବଂ ଏଇ କଚ୍ଛ ଉପସାଗରର ଲୋକମାନଙ୍କ ମୁଣ୍ଡ ଉପରକୁ ସୂର୍ଯ୍ୟ ଆସି ନଥିବେ, ତଥାପି ସେମାନେ ଦିନ 12ଟା ବୋଲି ତାହାକୁ ଗ୍ରହଣ କରିନେବେ। କୌଣସି ଦେଶର ପୂର୍ବ ଓ ପଶ୍ଚିମର ବିସ୍ତୃତି ଖୁବ୍ ଅଧିକ ହୋଇଥାଏ, ସେଠାରେ ଗୋଟିଏ ପ୍ରମାଣ ସମୟ ପ୍ରଚଳନ କରିବା ଅସଙ୍ଗତ ହୋଇଥାଏ। ତେଣୁ ସେଠାରେ ଏକାଧିକ ପ୍ରମାଣ ସମୟ ପ୍ରଚଳନ କରାଯାଇଥାଏ। ଆମେ ଅବିଭକ୍ତ ସୋଭିଏତ ୟୁନିୟନକୁ ଉଦାହରଣ ରୂପେ ନେଇପାରିବା। ଏଠାରେ ପୂର୍ବ ଓ ପଶ୍ଚିମ ଭାଗର ଦ୍ରାଘିମାର ବ୍ୟବଧାନ ପ୍ରାୟ 150 ଡିଗ୍ରୀ ଅଟେ ଓ ସମୟର ବ୍ୟବଧାନ ପ୍ରାୟ 10 ଘଣ୍ଟାରୁ ଅଧିକ ଅଟେ। ତେଣୁ ଏଠାରେ 11ଟି ପ୍ରମାଣ ସମୟ ବା ସମୟ ମଣ୍ଡଳ ପ୍ରଚଳନ କରାଯାଇଛି। ସେହିପରି ଅଷ୍ଟ୍ରେଲିଆରେ 3ଟି ଓ ଯୁକ୍ତରାଷ୍ଟ୍ର ଆମେରିକାରେ 6ଟି ସମୟ ମଣ୍ଡଳ ପ୍ରଚଳନ କରାଯାଇଛି।